ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଆଉ ଜାହାଜଟି ପାନାମା ଦେଶର ହୋଇଥିବା ନେଇ ସୂଚନା ରହିଛି। ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ତେବେ ଜାହାଜରେ 24 କ୍ରିଉ ସଦସ୍ୟଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ ରହିଥିବା ସୂଚନା, ଆଉ 3 ଜଣ ମ୍ୟାଁମାର ରହିଥିଲେ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ନେଇ ସୂଚନା ରହୁଛି। କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ ଲାଇଫ୍ ରାଫ୍ଟରୁ 2 ଜଣଙ୍କୁ ଉଦ୍ଧାର କରିଛି। ଅନ୍ୟ 22 ଜଣ କ୍ରିଉ ମେମ୍ବର ଏବେ ବି ସମୁଦ୍ରରେ ନିଖୋଜ ରହିଛନ୍ତି, କୌଣସି ପତା ମଧ୍ୟ ମିଳିପାରିନି। ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜାରି ରହିଛି, କାରଣ ଦକ୍ଷିଣ ପୂର୍ବରେ ଥିବା ଏମ୍ଭି ଓସିଆନ୍ ୱିନର ଜାହାଜଟି ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଏକ ଜରୁରୀକାଳୀନ ସଂକେତ ମିଳିଥିଲା। ଏହାପରେ ଏମ୍ଆରସିସି ଶ୍ରୀ ବିଜୟପୁରମ ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅଭିଯାନ ଆରମ୍ଭ କରାଯାଇଥିଲା, ଯାହାଫଳରେ ଜାହାଜରେ 24 ଜଣ କ୍ରିଉ ମେମ୍ବର ସଦସ୍ୟ ଥିଲେ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 20 ଜଣ ଚୀନ, 3 ଜଣ ମ୍ୟାଁମାର, ଜଣେ ବାଂଲାଦେଶୀ ନାଗରିକ ରହିଥିଲେ। ତେବେ ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଜରିଆରେ ସୂଚନା ପାଇ ଏମ୍ଟି ଆଇସୋପୋସ୍ ଜାହାଜକୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଥିଲା। ତେବେ ସେଠାରେ ଲାଇଫ୍ ରାଫ୍ଟରୁ 2 ଜଣ ଜୀବିତ କ୍ରିଉ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ କ୍ରିଉ ସଦସ୍ୟମାନଙ୍କର ସନ୍ଧାନ ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ 3ଟି ଜାହାଜ ନିୟୋଜିତ କରାଯାଇଛି। ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏମ୍ଭି ଓସିଆନ୍ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ରହିଥିଲା ଆଉ ଅଗଷ୍ଟ 20 ତାରିଖ ରାତି ପ୍ରାୟ 10:30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। 1700 ଟନ୍ ଆଇରନ୍ ଓର୍ ଫାଇନ୍ସ ନେଇ ସିଙ୍ଗାପୁର ଯାଉଥିଲା ଜାହାଜ। ଗତ 20 ତାରିଖରେ ପାରାଦୀପରେ ପାନାମା ଜାହାଜଟି ପହଞ୍ଚିଥିଲା ଆଉ ସେ ସେଇଦିନ ରାତିରେ ହିଁ ଛାଡ଼ିବା ପରେ, ବନ୍ଦର ଛାଡ଼ିବା ପରେ ପରବର୍ତ୍ତୀ ସମୟରେ ନିଖୋଜ ରହିଛି ଏବଂ ଜାହାଜଟି ବୁଡ଼ି ଯାଇଥିବା କୁହାଯାଉଛି। କିନ୍ତୁ କେଉଁ କାରଣରୁ ହୋଇଛି ଦୁର୍ଘଟଣାର ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ମଧ୍ୟ ମିଳିପାରି ନାହିଁ। କିନ୍ତୁ ଯାହା ଚର୍ଚ୍ଚା କରାଯାଉଛି, ହୁଏତ ଅଧିକ ଆଇରନ୍ ବୋଝେଇ ହୋଇଥିବା କାରଣରୁ ବୁଡ଼ି ଯାଇଥାଇପାରେ କିମ୍ବା ଜାହାଜରେ ପାଣି ପଶିଥାଇପାରେ, କିଛି ବି ଦୁର୍ଘଟଣା ଘଟିଥାଇପାରେ। କିନ୍ତୁ ଏ ଜାହାଜଟି ବହୁତ ପୁରୁଣା ମଧ୍ୟ କୁହାଯାଉଛି। ତେଣୁ ଏ ପୁରୁଣା ଜାହାଜରେ କୌଣସି ପ୍ରକାର ସେଭଳି ଯାନ୍ତ୍ରିକ ତ୍ରୁଟି ରହିଥିଲା କି, ଏମିତି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଯାହାକୁ ନେଇ ଏବେ ତନାଘନା ଚାଲିଛି। କ'ଣ କାରଣ ହୋଇଥାଇପାରେ, କିଛି ସେଭଳି ପ୍ରତିକୂଳ ପାଗ ମଧ୍ୟ ବାଧକ ସାଜିଲା କି ଯେଉଁଥିପାଇଁ ଦୁର୍ଘଟଣା ଘଟିଲା? ତେଣୁ ଅନେକ ଗୁଡ଼ିଏ କାରଣ ଏବେ କୁହାଯାଉଛି। ପାରାଦୀପରୁ ଲୁହାପଥର ନେଇ ଯାଉଥିବା ଓସିଆନ୍ ୱିନର ଜାହାଜ ବୁଡ଼ି ଯାଇଥିବା କୁହାଯାଉଛି ବା ସନ୍ଦେହ ପ୍ରକାଶ କରାଯାଉଛି। 2 ଜଣଙ୍କୁ ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି, କିନ୍ତୁ ବାକି ସମସ୍ତ କ୍ରିଉ ମେମ୍ବର ଏବେ ବି ନିଖୋଜ ରହିଛନ୍ତି, ଉଦ୍ଧାର କରାଯାଇ ପାରିନାହିଁ। ଏବଂ ଏଥିରେ ତଟରକ୍ଷୀ ବାହିନୀର 3ଟି ଜାହାଜ ମଧ୍ୟ ମୁତୟନ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଏ ପୁରା ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ପାରାଦୀପରୁ ଲୁହାପଥର ନେଇ ଯାଉଥିବା ଓସିଆନ୍ ୱିନର ଜାହାଜ ବୁଡ଼ି ଯାଇଥିବା ନେଇ ସନ୍ଦେହ କରାଯାଉଛି, ଯେଉଁଥିରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତଟରକ୍ଷୀ ବାହିନୀର 3ଟି ଜାହାଜ ନିୟୋଜିତ ହୋଇଥିବା ବେଳେ ଖୋଜାଖୋଜି ସେମାନେ ଜାରି ରଖିଛନ୍ତି। ଏହା ସହିତ କୋଷ୍ଟଗାର୍ଡର ମ୍ୟାରିଟାଇମ୍ ରେସ୍କ୍ୟୁ କୋର୍ଡିନେସନ ସେଣ୍ଟର ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ପରିଚାଳନା କରାଯାଉଛି। ପାଖାପାଖି 75,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏ ଜାହାଜ କୁହାଯାଉଛି, ଯାହା 20 ତାରିଖ ରାତି ପ୍ରାୟ 10:30 ସମୟରେ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ବାହାରିଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ସରୋଜ ସାହୁ ଅଛନ୍ତି। ସରୋଜ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଏ ରେସ୍କ୍ୟୁ ପାଇଁ ଜୋରଦାର ଅଭିଯାନ ଚାଲିଛି। 3ଟି ଜାହାଜ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଯେ ଜାହାଜଟି କେଉଁ ସ୍ଥାନରେ ବୁଡ଼ିଛି ଏବଂ ଯେଉଁମାନେ କ୍ରିଉ ମେମ୍ବର ରହିଥିଲେ ତାଙ୍କୁ କେମିତି ଜୀବିତ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଏସବୁ ପ୍ରୟାସ ଚାଲିଛି। କିନ୍ତୁ ପାରାଦୀପ ବନ୍ଦରରୁ ଯେତେବେଳେ କୁହାଯାଉଛି ଯେ 20 ତାରିଖ ଦିନ 10:30 ରାତିରେ ବନ୍ଦରରୁ ଛାଡ଼ିଲା ଆଉ ସେଠାରେ ଆଇରନ୍ ବୋଝେଇ କରାଗଲା, ତା ପୂର୍ବରୁ ଦୀର୍ଘ ସମୟ ଧରି ମଧ୍ୟ ସେଇ ପାରାଦୀପ ଯେଉଁ ବର୍ଥରେ ଏ ଜାହାଜଟି ରହିଥିଲା। ତେଣୁ ପୁରୁଣା ଜାହାଜ ବୋଲି କୁହାଯାଉଛି, କେମିତି ଅବସ୍ଥାକୁ ତାର ଯାଞ୍ଚ କରାଯାଇଥିଲା ସେ ନେଇ କିଛି ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିପାରିବା ଯେ ଗତ 20 ତାରିଖରେ ଏଇ ଜାହାଜଟି ପାରାଦୀପ ବନ୍ଦରରେ ଲାଗିଥିଲା ଏବଂ ଗୋଟିଏ ଦିନ ପରେ ଜାହାଜଟି ଛାଡ଼ିଥିଲା। ଯାହା ଆପଣ କହୁଛନ୍ତି ଯେ ପୁରୁଣା ଜାହାଜରେ ପାଖାପାଖି ଆମେ ଯଦି କହିବା ଯେ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପୁରୁଣା ଜାହାଜଟି ଆସିଥିଲା। କିନ୍ତୁ ଯେଉଁ ଦୁର୍ଘଟଣାଟି କାଲି ଘଟିଛି, ଆମେ ଯାହା ପୂର୍ବରୁ କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ ଯେ 240 ନଟିକାଲ ମାଇଲ ଦୂର ବା ପାରାଦୀପ ଠାରୁ 370 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଛି ଏବଂ ଗତକାଲି ବିଳମ୍ବିତ ରାତିରେ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ସେ ଅପରପକ୍ଷରେ ଯଦି ଦେଖିବା, ପାଗ ମଧ୍ୟ ପ୍ରତିକୂଳ ପାଗ ରହିଥିଲା, ତେଣୁ ଅପରେସନ କରିବାରେ ଅସୁବିଧା ହୋଇଥିଲା। ଆଜି ସକାଳୁ ଜୋରଦାର ଅପରେସନ କରାଯାଉଛି ଏବଂ ତିନୋଟି ଜାହାଜ ମୁତୟନ କରାଯାଇଛି ଏବଂ କୋଷ୍ଟଗାର୍ଡର ବିଭିନ୍ନ ଅଞ୍ଚଳରୁ ଯେଉଁ ଟିମ୍ ଯାଇ ପହଞ୍ଚନ୍ତି, ପାରାଦୀପରୁ ମଧ୍ୟ ଦୁଇଟି ଟିମ୍ ଯାଇଛନ୍ତି, ସମସ୍ତେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଯାହା ସୂଚନା ମିଳୁଛି।
2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ବର୍ତ୍ତମାନ ଯଦିଓ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ ଯେ କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, କେବଳ ଯାହା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି 2 ଜଣଙ୍କୁ ଜୀବିତ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ଅପରପକ୍ଷରେ ଯଦି କହିବା, ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ ଗତକାଲି ବିଳମ୍ବିତ ରାତିରେ ସର୍ଚ୍ଚ ଅପରେସନ କରିବାରେ ଅସୁବିଧା ହୋଇଥିଲା ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ଯେ ଅନ୍ୟମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବା ପାଇଁ ଯଥେଷ୍ଟ ସମୟ ରହିଛି। ସକାଳୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଆମେ ଯଦି ଦେଖିବା, ଆଣ୍ଡାମାନ ନିକୋବରରୁ ମଧ୍ୟ ଟିମ୍ ଆସି ପହଞ୍ଚିଛନ୍ତି, ଯେହେତୁ ତାଙ୍କର ସେଟା ଟିକେ ନିୟରେଷ୍ଟ ରହୁଛି, ତେଣୁ ଏପଟୁ ପାରାଦ୍ୱୀପରୁ ମଧ୍ୟ ଟିମ୍ ଯାଇଛନ୍ତି, ଅନ୍ୟ 3ଟି ଜାହାଜ ମଧ୍ୟ ଯାଇଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ 24 ଜଣ କ୍ୟୁ ମେମ୍ବର ଥିଲେ, ସେଥିରୁ 20 ଜଣ ଚାଇନାର ଥିଲେ ଏବଂ ଅନ୍ୟ 3 ଜଣ ଯଦି କହିବା ଯେ ସେମାନଙ୍କ ମଧ୍ୟ ଉଦ୍ଧାର କରାଯାଇଛି। 2 ଜଣ, 3 ଜଣ ଥିଲେ ମିଆଁମାରର ଏବଂ ଜଣେ ବାଂଲାଦେଶୀ ଥିଲେ। ତେଣୁ ବର୍ତ୍ତମାନ ଟୋଟାଲ 24 ଜଣ ବର୍ତ୍ତମାନ କ୍ୟୁ ମେମ୍ବରରୁ 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 24 ଜଣ 2 ଜଣ କଲେ ଆଉ 22 ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଗୋଟେ ବଡ଼ ସୂଚନା ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଟିଭି ମାଧ୍ୟମରେ, ଇଏ ହେଉଛି ଆଜି ସକାଳୁ ସର୍ଚ୍ଚ ଅପରେସନ ଚାଲିଛି। ସେଇ ଜାଗାରେ ଅନ୍ୟ ଜାହାଜ ମାନେ ସବୁ ପହଞ୍ଚି ସାରିଲେଣି, ହେଲିକପ୍ଟର ପହଞ୍ଚିଛି, ଏୟାରକ୍ରାଫ୍ଟ ମଧ୍ୟ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଅପରେସନକୁ ଜୋରଦାର କରାଯାଇଛି। ଆମେ କହିବା କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କୋଷ୍ଟଗାର୍ଡ କୁହନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି। ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି ସେ ପରିସ୍ଥିତିକୁ କେମିତି ସାମ୍ନା କରିବେ ଏବଂ ଯେଉଁମାନେ ଉଦ୍ଧାର କରିବା ପାଇଁ ବାକି ରହିଛନ୍ତି 22 ଜଣ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା।
ନିଶ୍ଚିତ ଭାବରେ। ଆଉ ସୁରକ୍ଷା ବ୍ୟବସ୍ଥାକୁ ପୂର୍ବରୁ ଯାଞ୍ଚ କରାଯାଇଥିଲା କି ନାହିଁ? ଯେହେତୁ ପୁରୁଣା ଜାହାଜ ବୋଲି କୁହାଯାଉଛି, ତା ଭିତରେ ଯେଉଁମାନେ କ୍ରୁ ମେମ୍ବର ରହିଥିଲେ ଏବଂ କ୍ୟାପ୍ଟେନ୍ ମଧ୍ୟ ରହିଥିଲେ, ସମସ୍ତଙ୍କ ପାଇଁ ଦୁର୍ଘଟଣା ଯଦି ଘଟେ ସେଥିପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ ପୂର୍ବରୁ ରହିଥାଏ। ଲାଇଫ୍ ବୋଟ୍ର ସେମାନଙ୍କ ପାଖରେ ରଖିବା, ଲାଇଫ୍ ଜ୍ୟାକେଟ୍ ରଖିବା, ଏସବୁର ମଧ୍ୟ ବ୍ୟବସ୍ଥା ରହିଥାଏ। ତେଣୁ ସମସ୍ତେ ସେସବୁକୁ ବ୍ୟବହାର କରିଥିଲେ କି ନାହିଁ ଏବେ ମଧ୍ୟ ପ୍ରଶ୍ନ ଆସୁଛି, କାରଣ କୌଣସି କ୍ରୁ ମେମ୍ବରଙ୍କର ଏପର୍ଯ୍ୟନ୍ତ ପତା ମିଳିପାରୁନି। ସରୋଜ,
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ପୁରୁଣା ଜାହାଜ ହେଲେ ବି ସରଞ୍ଜାମ ନିଶ୍ଚିତ ଭାବରେ ଥିଲା ଏବଂ ବୋଟ୍ ଥିଲା ତା ଭିତରେ ଏବଂ ସମସ୍ତ ଯେଉଁ ଜ୍ୟାକେଟ୍ କୁହାଯାଉଛି ଯେ ସେ ମଧ୍ୟ ଥିଲା। ତେଣୁ ଯେଉଁଭଳି ଭାବରେ ରେସ୍କ୍ୟୁ କରାଯିବା କଥା, ରେସ୍କ୍ୟୁ ବିଳମ୍ବ ହେବାର କାରଣ ଯେହେତୁ କାଲି ଦିନ 11ଟାରୁ 12ଟା ମଧ୍ୟରେ ବୁଡ଼ି ଯାଇଥିଲା ଜାହାଜ ଏବଂ ଖବର ପାଇବା ପରେ ସେହି ସ୍ଥାନରେ କୋଷ୍ଟାଲ ଟିମ୍ର ଯେଉଁ ଅଛନ୍ତି ଟିମ୍ ପହଞ୍ଚିଥିବାକୁ ସମୟ ଲାଗିଥିଲା। ପାଖାପାଖି ଯଦି ରାତି 11ଟା ସୁଦ୍ଧା ସେମାନେ ଯେଉଁ ଟିମ୍ ପହଞ୍ଚିଥିଲେ ଏବଂ ସେମାନେ ଉଦ୍ଧାର କାର୍ଯ୍ୟ କରିବାରେ ରାତି ହେଇଯାଇଥିଲା। ତେଣୁ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅପରପକ୍ଷରେ ବୋଟ୍ଟି ପୁରୁଣା ଥିବାରୁ କୌଣସି କାରଣବଶତଃ ଯାନ୍ତ୍ରିକ ତ୍ରୁଟି କୁହନ୍ତୁ ବା ଓଭରଲୋଡ଼ିଂ କୁହନ୍ତୁ ବା ବର୍ଷା ଯୋଗୁଁ ଅଧିକ ଲୋଡ୍ ହୋଇଯାଇପାରିଥାଏ, ତେଣୁ ଏ କଥା ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେଉଁଭଳି ସ୍ଥାନରେ ଭିଜୁଆଲ ଆମେ ଦେଖାଉଛୁ, ଯେଉଁଭଳି ପରିସ୍ଥିତିରେ ସମୁଦ୍ରର ଲହଡ଼ି ରହିଛି, ଜୁଆର ରହିଛି, ତେଣୁ ସମୁଦ୍ର ଉପକୂଳଠୁ ବହୁତ ଦୂରରେ 300 ପାରାଦ୍ୱୀପ ଠାରୁ 370 କିଲୋମିଟର ଦୂରରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ସେ ସ୍ଥିତିରେ ବର୍ତ୍ତମାନ ଉଦ୍ଧାର କରିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମେ ଆଶା ରଖୁଛୁ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 22 ଜଣଙ୍କୁ ମଧ୍ୟ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମଧ୍ୟ।
କିନ୍ତୁ ଏ ଉଦ୍ଧାର କାର୍ଯ୍ୟ ସରୋଜ ବିଳମ୍ବରେ ଆରମ୍ଭ ହୋଇଛି ନା ତୁରନ୍ତ ଖବର ପାଇବା ପରେ ଆରମ୍ଭ ହୋଇଛି? ଯୋଗାଯୋଗ ବିଚ୍ଛିନ୍ନ ହେବାର ତୁରନ୍ତ ସେଠାରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ କି, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିଲେ କି, କ'ଣ ଏ ପର୍ଯ୍ୟନ୍ତର ପଦକ୍ଷେପ କ'ଣ ରହିଛି?
ଯଦିଓ ଆମେ କହିପାରୁଛୁ ଯେ 11ଟାରୁ 12ଟା ଭିତରେ, କାଲି ଦିନ 11ଟାରୁ 12ଟା ଭିତରେ ଯେତେବେଳେ ଏ ଦୁର୍ଘଟଣାଟି ଘଟିଲା, ସେହି ସମୟରେ ଜାହାଜ ବୁଡ଼ି ଯାଇଥିଲା। ଯେଉଁ ଟିମ୍ ଯାଇଥିଲେ ସେମାନେ ଖବର ପାଇବା ପରେ ଏଠୁ ପାଖାପାଖି 3ଟାରୁ 4ଟା ମଧ୍ୟରେ ଗୋଟିଏ ଟିମ୍ ଯାଇଥିଲେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଟିମ୍ ସନ୍ଧ୍ୟାରେ ଯାଇଥିଲେ। ତେଣୁ ଆମେ ଯାହା କଥା ହେଉଥିଲୁ, ସେମାନେ ପାଖାପାଖି ରାତି 11ଟା ସୁଦ୍ଧା ସେହି ସ୍ଥାନରେ ପହଞ୍ଚିଥିଲେ। ଲୋକେଟ୍ କରିବା ପାଇଁ ସମୟ ଲାଗିଥିଲା, ତେଣୁ ଯେହେତୁ ରାତି ହେଇଯାଇଥିଲା, ତେଣୁ ବର୍ତ୍ତମାନ ସକାଳୁ ଆଜି ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ବିଭିନ୍ନ ଲୋକାଲ ଯେଉଁ ଜାହାଜ ରହିଛି ସେମାନଙ୍କୁ ମଧ୍ୟ ଖବର ଦିଆଯାଇଛି, ଅନ୍ୟ ଯେଉଁମାନେ ଅଛନ୍ତି ରେସ୍କ୍ୟୁ ଟିମ୍ରେ ସେମାନେ ମଧ୍ୟ ଖବର ଦେଇଛନ୍ତି। ତେଣୁ ଆଣ୍ଡାମାନ ନିକୋବରରୁ ମଧ୍ୟ ଟିମ୍ ଆସିଛନ୍ତି, ଯାହା ଯଦିଓ ସ୍ପଷ୍ଟ ଭାବରେ କୋଷ୍ଟଗାର୍ଡ ପକ୍ଷରୁ ସେଭଳି ସୂଚନା ଦିଆଯାଇନି, କେବଳ କୁହାଯାଇଛି ଯେ ଅପରେସନ ଜୋରଦାର ଚାଲିଛି। ତେଣୁ ଆମେ ଆଶା କରୁଛୁ ଯେଉଁ 22 ଜଣ କ୍ରୁ ମେମ୍ବର ଅଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଉ ଏବଂ ଜାହାଜଟି।
ଠିକ ଅଛି। ଏବେ ପର୍ଯ୍ୟନ୍ତ ଯାହା ପଦକ୍ଷେପ ନିଆଯାଉଛି, ଆଶା କରାଯାଉଛି ଯେ ତୁରନ୍ତ ସମସ୍ତ କ୍ରୁ ମେମ୍ବରଙ୍କୁ ସୁରକ୍ଷିତ ଜୀବିତ ଉଦ୍ଧାର କରିବେ ଏବଂ ଯେଉଁଠି ଜାହାଜଟି ବୁଡ଼ିଛି ତାକୁ ମଧ୍ୟ ଠାବ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସାମ୍ନାକୁ ଆସିଲା ଜାହାଜ ଦୁର୍ଘଟଣା ପୂର୍ବର ଭିଡିଓ। ଜାହାଜ ଏମଭି ଓସିଆନ ୱିନରର ଭିଜୁଆଲ ଆସିଛି।
ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ ଆଉ ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜଟି। ତେବେ ତା ପୂର୍ବରୁ ଯେଉଁ ବର୍ଥରେ ଯେତେବେଳେ ରହିଥିଲା, କୁହାଯାଉଛି ଯେ ସେହି ସମୟରେ ଦୀର୍ଘ କିଛି ଦିନ ଧରି ଜାହାଜଟି ରହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଜାହାଜ ଯେତେବେଳେ ଛାଡ଼ିଥିଲା ବନ୍ଦରରୁ ଏବଂ ସେଠାରେ ଏଭଳି ଗୋଟିଏ ବଡ଼ ଦୁର୍ଘଟଣାର ଶିକାର ହେଲା। ଅଗଷ୍ଟରେ ଏମିତି କିଛି ଦୁର୍ଘଟଣା ଯାହା ସାମ୍ନାକୁ ଆସିଛି। ପାରାଦୀପ ବନ୍ଦରକୁ ଜାହାଜଟି ଆସିଥିଲା, ବର୍ଥରେ ସ୍ଥାନ ନଥିବାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଜାହାଜକୁ ଅପେକ୍ଷା କରିବାକୁ ପଡ଼ିଥିଲା ବୋଲି କିଛି ସୂଚନା ମଧ୍ୟ ରହୁଛି। ତେବେ ଅଗଷ୍ଟ 20 ତାରିଖରେ ଲୁହାପଥର ବୋଝେଇ କରି ଜାହାଜଟି ପାରାଦୀପ ବନ୍ଦର ଛାଡ଼ିଥିଲା। ଭୁବନେଶ୍ୱରରୁ ଯେତେବେଳେ କୁହାଯାଉଛି ଯେ ଓଡ଼ିଶାର କୋଷ୍ଟଗାର୍ଡ ଟିମ୍ ଏବଂ ହେଲିକପ୍ଟର ମଧ୍ୟ ଘଟଣାସ୍ଥଳକୁ ଯାଇଛି, ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି, ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। କ'ଣ ହୋଇପାରେ ସମ୍ଭାବ୍ୟ କାରଣଗୁଡ଼ିକ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କାରଣ କାର୍ଗୋ ତରଳିବା, ଲୁହା ପଥର ଗୁଣ୍ଡରେ ଯେତେବେଳେ କୁହାଯାଉଛି ଯେ କାର୍ଗୋ ସରିଗଲେ ଜାହାଜ ଗୋଟିଏ ପଟକୁ ଝୁଲି ବିପଦରେ ପଡ଼ିପାରେ, ଇଏ ଗୋଟିଏ କାରଣ। ମୌସୁମୀ ପାଗରେ ବଡ଼ ଢେଉ ଜାହାଜ ଉପରେ ଅତିରିକ୍ତ ଚାପ ପକାଇଥାଇପାରେ, ଇଏ ମଧ୍ୟ ଗୋଟିଏ କାରଣ। ତେବେ 1998ରେ ନିର୍ମିତ ଜାହାଜରେ ଯାନ୍ତ୍ରିକ ତ୍ରୁଟିର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ, ଇଏ ମଧ୍ୟ ଗୋଟିଏ କାରଣ ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଗୌତମ ଅଛନ୍ତି। ଗୌତମ, ଏ ସମ୍ଭାବ୍ୟ କାରଣ ଗୁଡ଼ିକ ପ୍ରକୃତରେ କ'ଣ ବର୍ତ୍ତମାନ ସମୟରେ କୁହାଯାଉଛି ବା ଏ ଜାହାଜ ଦୁର୍ଘଟଣା ପଛର ପ୍ରକୃତ କାରଣ ହୋଇଥାଇପାରେ ବୋଲି ଜଣାପଡୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା କୁହାଯାଉଛି ଏବଂ ଯେଉଁମାନେ ରହିଛନ୍ତି ନୌସେନାରେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ମର୍ଚାଣ୍ଟ ନେଭି ଯେଉଁମାନେ ରହିଛନ୍ତି, ସେମାନଙ୍କର କହିବା ଅନୁସାରେ ଏବଂ ସେମାନେ ଯେଉଁ ସୂଚନା ଦେଇଛନ୍ତି ସେଇ ଆଧାରରେ ଆମେ ଗୋଟିଏ ସମ୍ଭାବ୍ୟ କାରଣ ଦର୍ଶକଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଜାହାଜ ବୁଡ଼ିବା ଖବର ଆସିଲା, ତା ପରବର୍ତ୍ତୀ ସମୟରେ ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ସେଠାକୁ ଯିବା ପାଇଁ ପଡ଼ିଲା ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଥିବ ଯେ କ'ଣ କାରଣ ହୋଇପାରେ ଜାହାଜଟି ଅଚାନକ ବୁଡ଼ି ଯାଉଛି, ଅର୍ଥାତ୍ ପାରାଦୀପରୁ ଯେତେବେଳେ ସିଙ୍ଗାପୁର ଯାଉଛି, ବାଟରେ କିଛି ବାଟ ଯିବା ପରେ ଜାହାଜଟି ବୁଡ଼ି ଯାଉଛି, ଯାହା 27 ତାରିଖରେ ପହଞ୍ଚିବାର ଥିଲା। ପ୍ରଥମ ସମ୍ଭାବ୍ୟ କାରଣ ଯାହା ଟେଲିଭିଜନ ସ୍କ୍ରିନ୍ ଆମେ ଦେଖାଉଛୁ ଯେ କାର୍ଗୋ ତରଳିବା କଥା କୁହାଯାଉଛି। ଇଏ ହେଉଛି ସମ୍ଭାବ୍ୟ କାରଣ କଥା ଆମେ କହୁଛୁ ଯେ କାର୍ଗୋ ତରଳିବା କଥା ଏଇଥିପାଇଁ କୁହାଯାଉଛି ଯେ ବିପୁଳ ପରିମାଣର ଲୁହା ପଥର ଗୁଣ୍ଡ ରହିଥିଲା, ତାହା ଆର୍ଦ୍ରତା ବଢ଼ିବା କାରଣରୁ ତାହା ତରଳି ଯାଇଥାଇପାରେ ବୋଲି କୁହାଯାଉଛି। ତରଳିବା ଫଳରେ ଯେତେବେଳେ ଜାହାଜଟି ତାର ଭାରସାମ୍ୟ ହରାଇବା କଥା କୁହାଯାଉଛି। ଦ୍ୱିତୀୟ ପଏଣ୍ଟ ସେ ଏହା ରଖିଛି ଯେ ହଠାତ୍ ଭାରସାମ୍ୟ ହରାଇବ, ଅର୍ଥାତ୍ ଯେଉଁ ଲୁହା ପଥର ଗୁଣ୍ଡ ରହିଛି ତାହା ଆର୍ଦ୍ରତା ବଢ଼ିବା ପରେ ତାହା ତରଳିଗଲା ଏବଂ ତରଳିବା ପରେ ତାହା ହଠାତ୍ ଗୋଟିଏ ସାଇଡ଼କୁ, ଅର୍ଥାତ୍ ଆଉ ଗୋଟିଏ ସାଇଡ଼କୁ ହେଇଯିବ କିମ୍ବା ଗୋଟିଏ ଭାରସାମ୍ୟ ହରାଇବାକୁ ଜାହାଜ ଲାଗିବ, ସେଇଥିପାଇଁ ଜାହାଜଟି ହୁଏତ ବୁଡ଼ି ଯାଇଥାଇପାରେ ଏବଂ ଭାରସାମ୍ୟ ହରାଇଥାଇପାରେ କୁହାଯାଉଛି। ତୃତୀୟ କଥା ରହୁଛି ଯେ ବଙ୍ଗୋପସାଗରରେ ଅଶାନ୍ତ ସମୁଦ୍ର କଥା କୁହାଯାଉଛି, ଅର୍ଥାତ୍ ଏଇ କଥା ମଧ୍ୟ କୁହାଯାଉଛି ଯେ ପାଣିପାଗ କଥା, ପ୍ରକୃତିର କରାଳ ରୂପ ମଧ୍ୟ ଆମେ ବହୁତ ବାର ଦେଖିସାରିଛୁ। ତେଣୁ କୁହାଯାଉଛି ଯେ ଖରାପ ପାଣିପାଗ ଏବଂ ଅଚାନକ ଯେତେବେଳେ ସମୁଦ୍ରର ଢେଉ ଅଧିକ ମାତ୍ରାରେ ଆସିଥିବ, ସେଇଥିପାଇଁ ହୁଏତ ଜାହାଜଟି ଆଉ ଏକ ଭାରସାମ୍ୟ ହରାଇଥିବ ଏବଂ ତାକୁ ନିୟନ୍ତ୍ରଣକୁ ରଖାଯାଇ ପାରିନଥିବ, ସେଇଥିପାଇଁ ମଧ୍ୟ କୁହାଯାଉଛି। ଏବଂ ବଡ଼ ବଡ଼ ଢେଉ ଯେତେବେଳେ ଆସୁଛି ସେତେବେଳେ ଜାହାଜ ପୁରୁଣା ରହିଛି ବୋଲି କୁହାଯାଉଛି ଏବଂ ନିୟନ୍ତ୍ରଣକୁ ଜାହାଜକୁ ନିଆଯାଇ ପାରିନଥାଏ, ସେଇଥିପାଇଁ ଗୋଟିଏ ଆଡ଼କୁ ସାଇଡ୍ ହୋଇକି ଜାହାଜଟି ବୁଡ଼ି ଯାଇଥିବା କଥା କୁହାଯାଉଛି। ଇଏ ତୃତୀୟ ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିଥିଲି। ଚତୁର୍ଥ କଥା କୁହାଯାଉଛି ସେଇ କଥା ଯେ ପୁରୁଣା ଜାହାଜ ପାଇଁ ବିପଦ ହୋଇପାରେ, ଅର୍ଥାତ୍ ଯେତେବେଳେ ଆମେ କହୁଥିଲୁ ଯେ 1998 ମସିହାର ଏହି ନିର୍ମିତ ଜାହାଜ ରହିଛି, 225 ମିଟର ଲମ୍ବା ପାନାମା କ୍ୟାରିୟରଟି ପୁରୁଣା ହୋଇଥିବାରୁ ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଥିବା କଥା କୁହାଯାଉଛି। ଯାନ୍ତ୍ରିକ ତ୍ରୁଟି ୟା ପୂର୍ବରୁ ସୁଧାରା ଯାଇଥିଲା କି? ଯେତେବେଳେ ପାରାଦୀପରୁ ଯେତେବେଳେ ଏ ଜାହାଜଟି ଛାଡ଼ିଲା ସିଙ୍ଗାପୁର ଯିବା ପାଇଁ, ସେତେବେଳେ ଜାହାଜର କେଉଁ ସ୍ଥାନରେ କ'ଣ ତ୍ରୁଟି ରହିଛି ତାହା ପରିଲକ୍ଷିତ ହୋଇଥିଲା କି? ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସେଇଥିପାଇଁ କୁହାଯାଉଛି ଯେ ପୁରୁଣା ଜାହାଜ ପାଇଁ ଏ ବିପଦ ମଧ୍ୟ ହୋଇଥାଇପାରେ। ପଞ୍ଚମ କାରଣ ରହୁଛି ଯେ ହଲ୍ରେ ଫାଟ କିମ୍ବା ପାଣି ପଶିବା ଭଳି ସମସ୍ୟା ମଧ୍ୟ ହୋଇଥାଇପାରେ, ଅର୍ଥାତ୍ ପୁରୁଣା ଜାହାଜ ସହିତ ଯେତେବେଳେ ଆମର ମାଲ ଯାଉଛି, ଅର୍ଥାତ୍ ଲୁହା ଗୁଣ୍ଡ ଯାଉଛି, ତାର କ୍ଷମତା ଏବଂ ତାଠୁ ଅଧିକ ନେବାର କ୍ଷମତା, ଅର୍ଥାତ୍ ତାଠୁ ଯଦି ଅଧିକ ନିଆଯାଉଛି ତାହେଲେ ଏ ଯେଉଁ ହଲ୍ ରହିଛି ସେ ହଲ୍ରେ ପାଣି ପଶିଯିବା କାରଣରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏବଂ ଫାଟ ଯଦି ଥିବ ତାହେଲେ ପାଣି ପଶିଥିବ, ତାପରେ ନିୟନ୍ତ୍ରଣ ବାହାରକୁ ସମ୍ପୂର୍ଣ୍ଣ ଭାବେ ଜାହାଜଟି ଚାଲିଯାଇଥିବ ଏବଂ ସେଇଥିପାଇଁ କୁହାଯାଉଛି ଯେ ଇଏ ସମ୍ଭାବ୍ୟ କାରଣ ଘଟିଥାଇପାରେ ଜାହାଜ ସହିତ, ସେଇଥିପାଇଁ ଜାହାଜଟି ମଝି ସମୁଦ୍ରରେ ବୁଡ଼ି ଯାଇଛି। କିନ୍ତୁ ୟା ପ୍ରକୃତ ତଦନ୍ତ ହେଲା ପରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ କେମିତି କ'ଣ ଘଟଣା ଘଟିଥିଲା, କାହିଁକିନା ଜାହାଜ ବୁଡ଼ିବାର ତାର ଠିକ୍ 35ରୁ 40 ମିନିଟ୍ ପୂର୍ବରୁ ଗୋଟିଏ ମେସେଜ ଯାଇଛି ଯେ ଜାହାଜଟି ନିୟନ୍ତ୍ରଣ ହରାଉଛି, ତା ପରବର୍ତ୍ତୀ ସମୟରେ ଜାହାଜଟି ବୁଡ଼ିଛି, ଅର୍ଥାତ୍ ଜାହାଜ ସିଧାସଳଖ ବୁଡ଼ି ନଥିବ, ପାଖାପାଖି ତାକୁ ବୁଡ଼ିବା ପାଇଁ 30ରୁ 35 ମିନିଟ୍ ଲାଗିଥିବ ବୋଲି କୁହାଯାଉଛି। ତେଣୁ ଏ ସମ୍ଭାବ୍ୟ କାରଣ ପାଞ୍ଚଟି କାରଣ ବାଦ ଆହୁରି ଅନେକ ଗୁଡ଼ିଏ କାରଣ ରହୁଛି ଯେ ଜାହାଜ ବୁଡ଼ିବାର କାରଣ ଏଥିପାଇଁ କୁହାଯାଉଛି।
ନିଶ୍ଚିତ ଭାବରେ ଯେଉଁ କାରଣ ଗୁଡ଼ିକ ଏଠି କୁହାଯାଉଛି ଯେ ପ୍ରକୃତରେ କ'ଣ ହୋଇପାରେ ସମ୍ଭାବ୍ୟ କାରଣ, ଜାହାଜଟି ବୁଡ଼ିଯିବାର ଅନେକ ଗୁଡ଼ିଏ କଥା ରହିଛି, କିନ୍ତୁ ତଦନ୍ତ ପରେ ଯଦିଓ ତାର ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଏ ରିପୋର୍ଟ କେତେ ଦିନ ଭିତରେ ଆସିବ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ ଏବେ କେବଳ ଯାଞ୍ଚ ଚାଲିଛି। ପ୍ରଥମେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ସମ୍ଭାବ୍ୟ କାରଣ ଗୁଡ଼ିକ ଏବେ ନଜରକୁ ଆସୁଛି, ଚର୍ଚ୍ଚା କରାଯାଉଛି କ'ଣ ହୋଇପାରେ। ଖରାପ ପାଣିପାଗ କୁହାଯାଉଛି, ଝଡ଼ କିମ୍ବା ଉଚ୍ଚ ଜୁଆର ହୋଇପାରେ, ଜାହାଜର ଯାନ୍ତ୍ରିକ ତ୍ରୁଟି, ଇଞ୍ଜିନ୍ ତ୍ରୁଟି ମଧ୍ୟ ହୋଇପାରେ, ଜାହାଜର ତଳ ଭାଗରେ ଫାଟ କିମ୍ବା ପାଣି ପଶିବା ଗୋଟିଏ କାରଣ ହୋଇପାରେ, ଅତ୍ୟଧିକ ମାଲ ବୋଝେଇ ଗୋଟିଏ କାରଣ ହୋଇପାରେ ଏବଂ ନାଭିଗେସନ କିମ୍ବା ଦିଗ ନିର୍ଦ୍ଧାରଣର ତ୍ରୁଟି ମଧ୍ୟ ଗୋଟିଏ କାରଣ ହୋଇପାରେ। ଜାହାଜର ଏହି ଦୁର୍ଘଟଣା ପଛରେ ଅନ୍ୟ ଜାହାଜ କିମ୍ବା ବସ୍ତୁ ସହିତ ଧକ୍କା ମଧ୍ୟ ହୋଇଥାଇପାରେ। କିନ୍ତୁ ସେଭଳି ଯଦି ଆପଣ ଦେଖିବେ, ଜାହାଜର ନିୟମିତ ରକ୍ଷଣାବେକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଯେହେତୁ ନିୟମିତ ଭାବରେ ଜାହାଜ ଗୁଡ଼ିକ ଯାଆସ କରିଥାନ୍ତି ଗଭୀର ସମୁଦ୍ର ଜଳରାଶି ଭିତରେ, ତେଣୁ ସେମାନଙ୍କ ରକ୍ଷଣାବେକ୍ଷଣରେ ଯଦି ବି ଅବହେଳା ଆସିଥିବ ତାହେଲେ ଇଏ ମଧ୍ୟ ଗୋଟିଏ କାରଣ ହୋଇପାରେ। ତେବେ ଏକ୍ସକ୍ଲୁସିଭ ଭିଡିଓ କ'ଣ ରହିଛି ଗୌତମ, ଦେଖିବା ପାଇଁ ଚାହିଁବୁ ଏ ଜାହାଜକୁ ନେଇ।
ସେଇ ଭିଡ଼ିଓ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଥିଲୁ, ଆଉ ଟିକେ ବିସ୍ତୃତ ଭାବେ ଦର୍ଶକଙ୍କ ସାମ୍ନାରେ ଆମେ ରଖିଦେଉଛୁ ଯେ ଜାହାଜ ଉଦ୍ଧାର ସମୟର ଭିଜୁଆଲ ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଇଏ ହେଉଛି ସେହି ଜାହାଜ, ଅର୍ଥାତ୍ ଏମ୍ଭି ଓସେନ୍ ୱିନର ଜାହାଜ, ଯାହା ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିବା କଥା କୁହାଯାଉଛି। ଇଏ ଆପଣ ଏ ଚିତ୍ରରୁ ଦେଖିପାରୁଥିବେ ଯେ ଜାହାଜର ଉପର ଅଂଶ ଟିକିଏ ମାତ୍ର ଦେଖାଯାଉଛି ଏବଂ ଜାହାଜଟି ବୁଡ଼ି ଯାଇଥିବା ନେଇ ଇଏ ଚିତ୍ର ଆସୁଛି। ଯେତେବେଳେ ଓଡ଼ିଶା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ତାର କିଛି ଚିତ୍ର ଏମିତି ସାମ୍ନାକୁ ଆସୁଛି ଏବଂ ଜାହାଜର ଗୋଟିଏ ଅଂଶ ମାତ୍ର ଦେଖାଯାଉଛି, ଆଉ ଜାହାଜର ପୁରା ସମ୍ପୂର୍ଣ୍ଣ ଭାବେ ଅଂଶଟି ବୁଡ଼ି ଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ତାର ଆର ସାଇଡ୍ରେ ମଧ୍ୟ କିଛି ଜାହାଜ ଛିଡ଼ା ହୋଇଛି, ଯେଉଁ କଥା କାଲି ବିଶେଷଜ୍ଞମାନେ ମଧ୍ୟ କହୁଥିଲେ ଯେ ଉଦ୍ଧାର କରିବା ପାଇଁ ଯଦି ମେସେଜ ଯାଇଥିଲା ତାହେଲେ ହୁଏତ ଉଦ୍ଧାର କରାଯାଇ ପାରିଥାନ୍ତା। ଏବଂ ସମ୍ଭବତଃ ବର୍ତ୍ତମାନ ସମୟରେ ସେଇ ଜାହାଜର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏଇ ଚିତ୍ରଟି ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଯେ ଜାହାଜଟି ପାଣି ଭିତରେ ବୁଡ଼ି ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। 24 ଜଣ କ୍ରିଉ ମେମ୍ବର ଯେତେବେଳେ ତା ଭିତରେ ରହିଛନ୍ତି ଏବଂ କୁହାଯାଉଛି ଅଧିକାଂଶ ଚୀନର ନାଗରିକ ରହିଛନ୍ତି ଏବଂ ତା ସହିତ ଆଉ କିଛି କୁହାଯାଉଛି ଅର୍ଥାତ୍ ଆମର ବାଂଲାଦେଶର ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଇଏ ଖବର ଆସିବା ପରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସମ୍ଭବତଃ ଆଉ କିଛି ସମୟ ପରେ ଆଉ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିବ ଯେ କେମିତି ଉଦ୍ଧାର କରାଯାଉଛି, ଅର୍ଥାତ୍ ଜାହାଜଟି କେଉଁଭଳି ଅବସ୍ଥାରେ ରହିଛି ତାକୁ ନେଇ ମଧ୍ୟ ଆହୁରି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୌତମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଗୌତମ ଯୋଡ଼ି ହୋଇଥିଲା, ଅଧିକ ଦେଖାଉଥିଲେ ଯେ ଚିତ୍ର କେମିତି ପ୍ରକୃତରେ ରହିଛି ସେଠାରେ ଗଭୀର ଜଳରାଶି ଭିତରେ କିଛି ଏକ୍ସକ୍ଲୁସିଭ ଚିତ୍ର ଯାହା ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏବଂ ସମ୍ଭାବ୍ୟ କାରଣ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରୁଥିଲେ। ଅଧିକ ଏ ସମ୍ପର୍କରେ ଆମେ ଆଉ କିଛି ଚର୍ଚ୍ଚା କରିବା। କ୍ୟାପ୍ଟେନ୍ ନବୀନ ଚନ୍ଦ୍ର ଶର୍ମା ଯୋଡ଼ି ହେଉଛନ୍ତି, ଅବସରପ୍ରାପ୍ତ ଅଧିକାରୀ ମର୍ଚେଣ୍ଟ ନେଭିର। ଆପଣଙ୍କୁ ସାର୍ ସ୍ୱାଗତ କରୁଛି। ତେବେ ଏ ଯେଉଁ ଜାହାଜ ନିଖୋଜକୁ ନେଇକରି ଆମେ ଚର୍ଚ୍ଚା କରୁଛନ୍ତି ଯେ ବିଶେଷ ଭାବରେ କ'ଣ ହୋଇଥାଇପାରେ କାରଣ, ଏପର୍ଯ୍ୟନ୍ତ କିଛି ଜଣା ବି ପଡୁନାହିଁ ଯେ ସେଭଳି ପ୍ରାଥମିକ ସୂଚନା ମଧ୍ୟ ଆସୁନାହିଁ। ତଦନ୍ତ ଗୋଟିଏ ପଟେ ଜାରି ରହୁଛି, ଏପଟେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ତେବେ ଏଇଠି ଆପଣ ଯେଉଁମାନେ ସେଥିରେ କର୍ମୀ ରହିଥାନ୍ତି, ଯେଉଁମାନେ କ୍ୟାପ୍ଟେନ୍ ରହିଥାନ୍ତି, ତାଙ୍କ ପାଇଁ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଥାଏ? ଯଦି ଗୋଟେ ବଡ଼ ଦୁର୍ଘଟଣା ଜନିତ ଘଟଣା ଘଟୁଛି ହଠାତ୍, ସେମାନେ କ'ଣ ପଦକ୍ଷେପ ନେଇଥାନ୍ତି?
ଦେଖ, ଏଇ ଯୋଉ ଦୁର୍ଘଟଣା ହେଇଛି ଏଇଟାର ଇନଭେଷ୍ଟିଗେସନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି କାହିଁକି ହେଇଛି, କ'ଣ କୋଉ କାରଣ ଲାଗି ଏଇଟା ଏ ପ୍ରକାର ଦୁର୍ଘଟଣା ହେଲା। ଆଉ ଜାହାଜର କ୍ୟାପ୍ଟେନ୍ କ'ଣ କରିପାରିଥାନ୍ତା, କ'ଣ କରିଥାନ୍ତା, ସେଇଟା ବି ସେଇ ଇନଫର୍ମେସନ ଉପରେ ଏକା ନିର୍ଭର କରୁଛି। କିନ୍ତୁ ଆମେ ଯାହା ଇନଫର୍ମେସନ ଆମ ପାଖରେ ଅଛି, ଯାହା ଆମେ ଜାଣିଛୁ କି ସେ ଗୋଟେ ପାନାମାକ୍ସ ସାଇଜର ଜାହାଜଟେ, ବଲ୍କ କ୍ୟାରିୟର, 28 ବର୍ଷ ର ଯାହା ପୁରୁଣା ଜାହାଜଟେ, ଆଉ iron ore fines 72,100 metric tons ନେଇକି ଯାଉଥିଲା। ଆଉ ଯୋଉ ଜାହାଜ ପାରାଦୀପରୁ ସେ ସିଧା ମାଲାକା ଷ୍ଟ୍ରେଟ୍ ଯାଉଥିଲା ସିଙ୍ଗାପୁର ତରଫ। ଏଇ ଯୋଉ କୋର୍ସଟା ଯାଉଛି, ଏଇ କୋର୍ସରେ ପୁରା ସମୁଦ୍ର ପବନ ସବୁ ତାର ଡାହାଣ ପଟକୁ ଆସିକି ତାକୁ ମାଡ଼ ଦିଏ। ସେ ମାଡ଼ ଦିଏ, ଜାହାଜକୁ ଗୋଟେ ପଟକୁ ଠେଲିବା ପାଇଁ ଚେଷ୍ଟା କରେ, କିନ୍ତୁ ଜାହାଜ ଚାଲେ ସବୁବେଳେ ହୁଏ। ଆଜି ସ୍ପେଶାଲ କିଛି ନୁହେଁ, କିନ୍ତୁ ଏଇଟା ହଉଛି ମନସୁନ ସିଜନ। ମନସୁନ ସିଜନରେ ଅଧିକା ପବନ, ଅଧିକା ଢେଉ ମାରିକି ଜାହାଜକୁ ଗୋଟେ ସାଇଡକୁ ଠେଲି ଦେବା ପାଇଁ ଚେଷ୍ଟା କରେ। ଏଇ ଯୋଉ କାର୍ଗୋ ଅଛି, କାର୍ଗୋଟା ହଉଛି ଆଇରନ୍ ଓର୍। ଆଇରନ୍ ଓର୍ ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ଅଛି, କିନ୍ତୁ ଯୋଉ କାର୍ଗୋ ଇଏ ନଉଥିଲା ଏଇ ଜାହାଜଟା ହଉଛି ଆଇରନ୍ ଓର୍ ଫାଇନ୍ସ। ଆଇରନ୍ ଫାଇନ୍ସ ମାନେ ବାଲି ପରୀକ୍ଷା, ବାଲି ପରୀକ୍ଷା। ଏଇଟା କାର୍ଗୋଟା ଯେବେ ଲୋଡ୍ ହେଉଛି, ଏଇଟା ଜାହାଜ ମଝିରେ ପକେଇ ଦେଉଛି, ଜାହାଜର କାର୍ଗୋ ହୋଲ୍ଡ ମଝିରେ ପକେଇ ଦେଉଛନ୍ତି ଆଉ ଟିକେ ଚେଷ୍ଟା କରୁଛନ୍ତି ଟିକେ ବିଛେଇ ଦେବା ପାଇଁ, ବିଛେଇ ଦେଲେ ଗୋଟେ ଲେଭେଲ ଆସିବା ପାଇଁ। ଏଇ ପାଗରେ ଏଇ ଆଇରନ୍ ଓର୍ ଫାଇନ୍ସଟା ଓଦା ହେଇଯାଏ, କିନ୍ତୁ ଏଇଟା ବାହାରେ ଷ୍ଟାକିଂ ହୁଏ ଆଉ ବାହାରେ ଯେତେବେଳେ ଷ୍ଟାକିଂ ହୁଏ, ସେ ପାଣି, ବର୍ଷା ପାଣି ତା ଭିତରେ ପଶିଯାଏ। ଆଉ ଯଦି ଲୋଡିଂ କରିବା ସମୟରେ ଏଇଟା ବର୍ଷା ହେଉଛି, ତାହେଲେ ଏଇ ସବୁ ପାଣି, ବର୍ଷା ପାଣି କାର୍ଗୋ ସାଙ୍ଗରେ ଜାହାଜ ଭିତରକୁ ଯାଏ।
କିନ୍ତୁ ଏଭଳି ସ୍ଥିତିରେ ଏମର୍ଜେନ୍ସି ଇଭାକୁଏସନ ପ୍ରୋଟୋକଲ କ'ଣ ରହିଛି?
ଗୋଟେ ପ୍ରିକସନ, ମୁଁ ବୁଝିପାରିଲିନି।
ଏମର୍ଜେନ୍ସି ଇଭାକୁଏସନ ପ୍ରୋଟୋକଲ କ'ଣ ରହିଥାଏ ସେଭଳି ସ୍ଥିତି, ଆପଣ ଯୋଉ ସ୍ଥିତିକୁ ବର୍ଣ୍ଣନା କରୁଛନ୍ତି?
ଏମର୍ଜେନ୍ସି ଇଭାକୁଏସନ ପ୍ରୋଟୋକଲ କ୍ୟାପ୍ଟେନଙ୍କ ଉପରେ ନିର୍ଭର କରେ। ସିଏ କହନ୍ତି କୋଉ ସମୟରେ ଜାହାଜ ଛାଡ଼ିଦେବା ପାଇଁ। ସେଇଟା ହେଉଛି ଏମର୍ଜେନ୍ସି ପ୍ରୋଟୋକଲ। ସେଇ ଜାହାଜ ସବୁଠୁ ବେଷ୍ଟ ପର୍ସନ ହେଉଛି କ୍ୟାପ୍ଟେନ। ସେ ଯେ କୋଉ କୋଉ ଅବସ୍ଥାରେ କେତେବେଳେ କରିବା କଥା। ଅଧିକାଂଶ ଲୋକ ଆଗରୁ ଛାଡ଼ି ଦିଅନ୍ତି କି କୋଉମାନେ ଟିକେ ଅଧିକା ସମୟ ଚେଷ୍ଟା କରନ୍ତି କ'ଣ କରିକି ବଞ୍ଚିବା ପାଇଁ ଜାହାଜକୁ। ବଟ୍ ସେଇଟା ହେଉଛି ପ୍ରୋଟୋକଲ। କିନ୍ତୁ ଏଇ ଯୋଉ ଦୁର୍ଘଟଣା ହେଲା, ଏଇଟା ଜାହାଜଟା ଭାଙ୍ଗି ଯାଇକି ବୁଡ଼ି ଯାଇଥିଲେ ଗୋଟେ ଜିନିଷ, କିନ୍ତୁ ଯଦି ଭାସୁଛି ଆଉ ଆସ୍ତେ ଆସ୍ତେ ବୁଡ଼ି ଯାଉଛି, ସେଇଟା କାହିଁକି ହେଇଛି, ସେଇଟା ଇନଭେଷ୍ଟିଗେସନ କରିବା କଥା। And that investigation can only take place if all information, ଯୋଉ ଲୋଡିଂ ସମୟରେ କୋଉ ବର୍ଷା କେତେବେଳେ ହେଉଥିଲା, ତାର କାର୍ଗୋର ମଏଶ୍ଚର କଣ୍ଟେଣ୍ଟ କେତେ ଥିଲା, ଏଇସବୁ ଇନଫର୍ମେସନ ନେଲା ପରେ କା କହିହେବ, ନହେଲେ it will be another unsolved case.
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଶେଷ ଆଲୋଚନା କରୁଥିଲେ ଯେ ଏବେ ଯେହେତୁ ସେଠାରେ ଏଭଳି କିଛି ପରିସ୍ଥିତି ଉପୁଜିଛି ଆଉ ସମସ୍ତଙ୍କର ନଜର ରହୁଛି ଯେ ଏଇ ଜାହାଜ ସହିତ, ଜାହାଜକୁ ଠାବ କରାଯିବା ସହିତ ଯେଉଁ କ୍ରୁ ମେମ୍ବର ମାନେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି, ଅର୍ଥାତ୍ 22 ଜଣ ଉଦ୍ଧାର ହୋଇପାରିନାହାନ୍ତି, କେବଳ 2 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉଛି। ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେକାର ସ୍ଥିତିରେ ସୃଷ୍ଟି ହୋଇଛି। ଆଉ ସମ୍ଭାବ୍ୟ କାରଣଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ ଯେ କ'ଣ ହୋଇପାରେ ପ୍ରକୃତରେ ଏଇଭଳି ସମ୍ଭାବ୍ୟ କାରଣ ଯେଉଁଥିପାଇଁ ଜାହାଜଟି ବୁଡ଼ି ଯାଇଥାଇପାରେ। ଏବଂ ତା ସହିତ ଯେତେବେଳେ ମର୍ଚେଣ୍ଟ ନେଭିର ଅବସର ପ୍ରାପ୍ତ ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ ସେଇଆ କହିବା କଥା, ଯେପର୍ଯ୍ୟନ୍ତ ସବିଶେଷ ରିପୋର୍ଟ ନ ଆସିଛି ଆମେ କେବଳ ଏହା ଆକଳନ କରିପାରିବା ଯେ କ'ଣ ହୋଇଥାଇପାରେ ସ୍ଥିତି। ଏବଂ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠିକି ଏକଦମ ଏ ଜାହାଜ ଆଉ ତା ସହିତ ମଝି ସମୁଦ୍ର ଏକଦମ ଭୟଙ୍କର ରହିଥାଏ, କାରଣ ସବୁବେଳେ ଗଭୀର ଜଳରାଶି ଭିତରେ ଜାହାଜକୁ ଏଇଭଳି ଯାଆସ କରିବା ପାଇଁ ପଡ଼ିଥାଏ। ଆଉ ସେ ସେଇ ସ୍ଥାନ ମଧ୍ୟ ଦେଖୁଛନ୍ତି ଯେଉଁଠି ସେ ଜାହାଜ ସହିତ ସେଇ ଦୃଶ୍ୟ ବୟାନ କରୁଛି ଯେ ସମୁଦ୍ର ଜଳରାଶି ଭିତରେ ଗୋଟିଏ ଜାହାଜ ଯିବା ସମୟରେ କେତେ ସତର୍କତା ଅବଲମ୍ବନ କରିଥାନ୍ତି। ଆଉ ଏ ଜାହାଜଟି ଯେଉଁ କୁହାଯାଉଛି, ଏ ବେଶ ପୁରୁଣା ମଧ୍ୟ କୁହାଯାଉଛି, 25 ବର୍ଷ 28 ବର୍ଷର ଏ ଜାହାଜ, ସେଇଥିପାଇଁ ହୁଏତ କିଛି ସେଭଳି ତ୍ରୁଟି ରହିଥାଇପାରେ। ଯାନ୍ତ୍ରିକ ତ୍ରୁଟିକୁ ଯାଞ୍ଚ କରାଯାଇଥିଲା କି ନାହିଁ ଆଉ ତାର ସମ୍ଭାବ୍ୟ କାରଣକୁ ନେଇ କିଛି ପଦକ୍ଷେପ ନିଆଯାଇଥିଲା କି ନାହିଁ, କ୍ୟାପ୍ଟେନ୍ ଏଠି କ'ଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥିଲେ, ଏ